ଜୁଏଲାରୀ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ ଘଟଣା, ପୋଲିସ ଆରମ୍ଭ କଲା ସ୍ପେଶାଲ ଅପରେସନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଛକ ନିକଟରେ ପାଟଖଣ୍ଡା ଜୁଏଲାରୀ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରେସନ ଆରମ୍ଭ କରିଛି। ଅପରେସନରେ ଡିଭିଏଫ୍ ଏବଂ ଆଇଆର୍ବି ଯବାନଙ୍କୁ ସାମିଲ କରାଯାଇଛି। ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ଦିଗକୁ ଆଧାର କରି ପୋଲିସ ଅପରେସନକୁ ଜୋରଦାର କରିଛି। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ 5 ଥାନା ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଗତ ମଙ୍ଗଳବାର ଦୁର୍ବୃତ୍ତମାନେ ଖଣ୍ଡା ଏବଂ ବନ୍ଧୁକରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା, ସୁନା ଏବଂ ରୂପା ଅଳଙ୍କାର ଲୁଟ୍ କରିଥିଲେ।
कि जो केस स्टेटस ପାଇଁ तो एक्चुअली जो अक्यूज्ड है वो एक जंगल ରେ ଥିଲେ, ତ ଆମେ କୋମ୍ବିଂ କରିଛି ଏରିଆରେ। ମୁଁ ଏକ୍ଜାକ୍ଟ ଲୋକେସନ ଦେଇପାରିବିନି କାରଣ ଅନଗୋଇଂ ଅପରେସନ ଅଛି, ଠିକ୍ है, ବଟ୍ ମୁଁ ଆଶ୍ୱାସନ ଦେଉଛି କି ପକଡ଼ା ଯାଇଛି, ଠିକ୍ है, ପକଡ଼ି ଯିବେ। ଆକ୍ୟୁଜ ଫରାର ଅଛି। ଏବେ ଆମେ କୋମ୍ବିଂ କରୁଛି, 5ଟା ଥାନାରେ ଟିମ୍ ଏବେ ସରାଉଣ୍ଡ କରିକି କୋମ୍ବିଂ କରିଛି ଜଙ୍ଗଲ।